ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ ଏ ସାର୍ ଷ୍ଟଡି ପଏଣ୍ଟରେ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଏଡ଼୍ କିମ୍ବା ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଶିକ୍ଷା ହେଉଛି ମନୁଷ୍ୟର ଅନ୍ତର୍ନିହିତ ଆତ୍ମିକ ପୂର୍ଣ୍ଣତାର ପରିପ୍ରକାଶ, ଏହା କାହାର ମତ? ଅପସନ୍ ଅଛି ଆପଣମାନଙ୍କ ପାଇଁ ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ତାପରେ ଅଛି ସ୍ୱାମୀ ବିବେକାନନ୍ଦ, ତାପରେ ଅଛି ଆପଣଙ୍କର ଇନ୍ଦିରା ଗାନ୍ଧୀ। କ'ଣ ହେବ ସଠିକ୍ ଆନ୍ସର୍? ନା ଆପଣଙ୍କର ଏ କଥା କିଏ କହିଥିଲେ? ନା ହେଉଛି ବିବେକାନନ୍ଦ କହିଥିଲେ ଯେ ଶିକ୍ଷା ହେଉଛି ମନୁଷ୍ୟର ଅନ୍ତର୍ନିହିତ ଆତ୍ମିକ ପୂର୍ଣ୍ଣତାର ପରିପ୍ରକାଶ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆପଣଙ୍କର ଏଜୁକେସନ୍ ବା ଶିକ୍ଷା ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଅପସନ୍ ଅଛି ଲାଟିନ୍, ଗ୍ରୀକ୍, ପାର୍ସି, ଆଉ ଗୋଟେ ଅଛି କୌଣସିଟି ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ହେଉଛି ଆପଣମାନଙ୍କର କେଉଁଠୁ ଆସିଛି? ନା ଲାଟିନ୍ ଶବ୍ଦରୁ ଆସିଛି, ଯେଉଁଟାକି ଆପଣମାନଙ୍କର ଏଜୁକେଟମ୍ ଆଉ ଗୋଟେ ହେଉଛି ଏଜୁକେୟାର। ଜାଣିଥିବେ, ଦୁଇଟି ଲାଟିନ୍ ଶବ୍ଦ ରହିଛି। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କହିଛି, 2001 ଆଉ 2 ମସିହାରେ କେତୋଟି ଆପଣଙ୍କର ଅଣ ଡିପିଇପି ଜିଲ୍ଲା ଥିଲା? ଅପସନ୍ ଅଛି ଆପଣମାନଙ୍କ ପାଇଁ 12ଟି, 14ଟି, 15ଟି, 16ଟି। 2001-2 ମସିହାରେ ଆପଣମାନଙ୍କୁ ପଚାରିଛି, ତ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର 14 ଗୋଟି ଥିଲା। ମନେ ରଖିବେ, ଆପଣମାନଙ୍କର 14 ଗୋଟି ଅଣ ଡିପିଇପି ଜିଲ୍ଲା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି ଆପଣମାନଙ୍କର 2001, 2002, 2003, 2004। କ'ଣ ହେବ? ନା କସ୍ତୁରିବା ଆପଣମାନଙ୍କର ଯେଉଁ ରହିଛି, କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ଆପଣମାନଙ୍କର 2004ରେ ଆପଣମାନଙ୍କର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଆତ୍ମିକ ଶିକ୍ଷାର ଅଭାବରେ କ'ଣ ସୃଷ୍ଟି ହୋଇଥାଏ? ଆତ୍ମିକ ଶିକ୍ଷାର ଅଭାବରେ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ଅଛି ଆପଣଙ୍କର ଶୋଷଣ, ରାଜନୈତିକ ଅସ୍ଥିରତା, ଦ୍ୱନ୍ଦ୍ୱ, ଆଉ ଗୋଟେ ଅଛି ଉପରୋକ୍ତ ମଧ୍ୟରୁ ସମସ୍ତ। କ'ଣ ହେବ ସଠିକ୍ ଆନ୍ସର୍? ନା ଆପଣମାନଙ୍କର ଯେତେବେଳେ ଆତ୍ମିକ ଶିକ୍ଷାର ଅଭାବ ଦେଖାଯାଏ, ସେତେବେଳେ ଆପଣଙ୍କର ଉପରୋକ୍ତ ସମସ୍ତ, ମାନେ ଶୋଷଣ, ରାଜନୈତିକ ଅସ୍ଥିରତା, ତା ସହିତ ଆପଣଙ୍କର ଦ୍ୱନ୍ଦ୍ୱ ଦେଖାଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, 2010-11ରେ ଶିକ୍ଷାର୍ଥୀ ଶିକ୍ଷକଙ୍କର ଅନୁପାତ କେତେ ଥିଲା? 2010-11ରେ ଶିକ୍ଷାର୍ଥୀ ଶିକ୍ଷକଙ୍କର ଅନୁପାତ କେତେ ଥିଲା? ଅପସନ୍ ଅଛି 40:1, 20:1, 30:1, 25:1। କ'ଣ ହେବ ସଠିକ୍ ଆନ୍ସର୍? ନା ଏଇଟା ହେଉଛି ଆପଣମାନଙ୍କର 30:1 ଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, ମନୋବିଜ୍ଞାନର କେଉଁ ବିଭାଗରେ ବ୍ୟବହାର ଭିତ୍ତିକ ନୀତି ରହିଛି? ମନୋବିଜ୍ଞାନର କେଉଁ ବିଭାଗରେ ବ୍ୟବହାର ଭିତ୍ତିକ ନୀତି ରହିଛି? ଅପସନ୍ ଅଛି ଆପଣଙ୍କର ଏଥିକ୍ସ, ମେଟାଫିଜିକ୍ସ, ତାପରେ ଅଛି ଲଜିକ୍, ତାପରେ ଅଛି ଆପଣମାନଙ୍କର ଆସ୍ଥେଟିକ୍ସ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଏଥିକ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବର୍ତ୍ତମାନ କେତେ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି? ବର୍ତ୍ତମାନ କେତେ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି? ଅପସନ୍ ଅଛି ଆପଣମାନଙ୍କର 60 ଲକ୍ଷ, 40 ଲକ୍ଷ, 20 ଲକ୍ଷ, ତାପରେ ଆପଣମାନଙ୍କର 10 ଲକ୍ଷ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର 60 ଲକ୍ଷ। କେତେ ହେବ? ନା 60 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, କୋଠାରୀ କମିଶନ କେତେ ମସିହା ପର୍ଯ୍ୟନ୍ତ, କେତେ ମସିହାରେ ଏହାର ରିପୋର୍ଟ ପ୍ରଦାନ କରିଥିଲା? ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କର 1966, ଆଉ ତାପରେ ଅଛି ଆପଣମାନଙ୍କର 1967, 1946, ତାପରେ ଅଛି ଆପଣମାନଙ୍କର 1965। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର 1966, କାରଣ ଆପଣଙ୍କର 64ରୁ ଆପଣଙ୍କର 66 ମଧ୍ୟରେ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, ନିମ୍ନୋକ୍ତ ମଧ୍ୟରୁ କାହାର ଦର୍ଶନ ଉପରେ ଆପଣଙ୍କର ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ନିମ୍ନୋକ୍ତ ମଧ୍ୟରୁ କାହାର ଦର୍ଶନ ଉପରେ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ଟାଗୋର, ବିବେକାନନ୍ଦ, ଗାନ୍ଧିଜୀ, ଶ୍ରୀ ଅରବିନ୍ଦ। କ'ଣ ହେବ? ନା ଆପଣଙ୍କର ପଣ୍ଡିଚେରୀରେ ଯେଉଁ ବିଶ୍ୱବିଦ୍ୟାଳୟ ଆପଣଙ୍କର ପ୍ରତିଷ୍ଠା ହୋଇଛି, ସେଟା ହେଉଛି ଆପଣମାନଙ୍କର ଶ୍ରୀ ଅରବିନ୍ଦ। ଓକେ, ଶ୍ରୀ ଅରବିନ୍ଦ, ଯିଏକି ପୂର୍ଣ୍ଣାଙ୍ଗ ଶିକ୍ଷା ଦେଇଥିଲେ, ଆପଣମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଜ୍ଞାନ ହେଉଛି ଏକ କ୍ଷମତା ଯାହାଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥାଏ, ଏକଥା କିଏ କହିଥିଲେ? ଜ୍ଞାନ ହେଉଛି ଏକ କ୍ଷମତା ଯାହାଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥାଏ, ଏକଥା କିଏ କହିଥିଲେ? ଅପସନ୍ ଅଛି ସକ୍ରେଟିସ୍, ରୁଷୋ, ହ୍ୱାଇଟ୍, ତାପରେ ଅଛି ଆପଣମାନଙ୍କର ମହାତ୍ମା ଗାନ୍ଧୀ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ସକ୍ରେଟିସ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାରେ ଆପଣଙ୍କର ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କେତୋଟି ଜିଲ୍ଲାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଅଛି 10, 12, 5, ତାପରେ ଅଛି ଆପଣମାନଙ୍କର 8। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର 8ଟି ଜିଲ୍ଲାରେ। ଓକେ, 8ଟି ଜିଲ୍ଲାରେ ଆପଣମାନଙ୍କର କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଡେମୋକ୍ରେସି ଆଣ୍ଡ ଏଜୁକେସନ୍ ଏଇ ଯେଉଁ ପୁସ୍ତକର ରଚୟିତା କିଏ? ଡେମୋକ୍ରେସି ଆଣ୍ଡ ଏଜୁକେସନ୍ ଏଇ ପୁସ୍ତକର ଆପଣଙ୍କର ରଚୟିତା କିଏ? ଅପସନ୍ ଅଛି ମ୍ୟାନସନ୍, ତାପରେ ଅଛି ଆପଣମାନଙ୍କର ଫ୍ରୋବେଲ୍, ତାପରେ ଅଛି ଆପଣଙ୍କର ଡିଉ, ତାପରେ ଅଛି ଆପଣମାନଙ୍କର ମ୍ୟାକ୍ ଆଇଭର। କ'ଣ ହେବ ସଠିକ୍ ଆନ୍ସର୍? ମ୍ୟାକ୍ ଆଇଭର ଯେଉଁଟା ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ନା ଏଇଟା ହେଉଛି ଡିଉ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ହେଉଛି ସର୍ବଶ୍ରେଷ୍ଠ, ଏଥିସହିତ କେଉଁ ଦର୍ଶନ ଏକମତ? ଅପସନ୍ ଅଛି ଆଦର୍ଶବାଦ, ପ୍ରୟୋଗବାଦ, ପ୍ରକୃତିବାଦ, ତାପରେ ଅଛି ଆପଣମାନଙ୍କର ବାସ୍ତବବାଦ, ସରି, ବାସ୍ତବବାଦ।
କ'ଣ ହେବ ସଠିକ୍ ଆନ୍ସର୍? ଆପଣମାନଙ୍କର ଶିକ୍ଷାରେ ଆପଣଙ୍କର ଶିକ୍ଷକଙ୍କର ଭୂମିକା ହେଉଛି ସର୍ବଶ୍ରେଷ୍ଠ, ଏଇଟା ଆପଣମାନଙ୍କର କେଉଁ ଦର୍ଶନ ସହିତ ଆପଣମାନଙ୍କର ଏକମତ? ତ କ'ଣ ହେବ ନା ଏଇଟା ହେଉଛି ଆପଣମାନଙ୍କର ଆଦର୍ଶବାଦ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଶିକ୍ଷାନୀତି କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଅଛି ଆପଣମାନଙ୍କ ପାଇଁ 1985, 1986, 1992, ତାପରେ ଅଛି ଆପଣମାନଙ୍କର 1988। ଜାତୀୟ ଶିକ୍ଷାନୀତି ଆପଣମାନଙ୍କର କେବେ ହେଇଥିଲା ନା 1986ରେ ଆପଣମାନଙ୍କର ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର କେଉଁ ଲକ୍ଷ୍ୟ ସମୟ ଓ ଶକ୍ତିର ଅପଚୟକୁ ହ୍ରାସ କରିଥାଏ? ଶିକ୍ଷାଭିତ୍ତିକ ଲକ୍ଷ୍ୟ, ନୈତିକତା ଭିତ୍ତିକ ଲକ୍ଷ୍ୟ, ତାପରେ ଅଛି ବ୍ୟକ୍ତିଗତ ଲକ୍ଷ୍ୟ, ତାପରେ ଅଛି ଆପଣମାନଙ୍କର ଜ୍ଞାନ ଭିତ୍ତିକ ଲକ୍ଷ୍ୟ। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ଶିକ୍ଷାଭିତ୍ତିକ ଲକ୍ଷ୍ୟ। ଅପସନ୍ ନମ୍ବର ଏ, ଶିକ୍ଷାଭିତ୍ତିକ ଲକ୍ଷ୍ୟ। ଯଦି ଆପଣମାନେ PDF ଚାହୁଁଛନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଜଏନ୍ ହେଇଯାଆନ୍ତୁ ନିହାତି ଭାବରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? 1994, 92, 90, ତାପରେ ଅଛି ଆପଣମାନଙ୍କର 91। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର 1994। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ଆପଣମାନଙ୍କର ଶିକ୍ଷାଭିତ୍ତିକ ଯୋଜନା ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାହିଁ? ଆପଣଙ୍କର ସମାନତା, ଧର୍ମ, ଗୁଣବତ୍ତା, ତାପରେ ଆପଣମାନଙ୍କର ଯଥାର୍ଥତା। ତ ଏହାର ହେଉଛି ଆପଣମାନଙ୍କର କେଉଁଟା ନାହିଁ ନା ଧର୍ମକୁ ଆପଣମାନଙ୍କର ଶିକ୍ଷା ଭିତ୍ତିକ ଯୋଜନାରେ ରଖାଯାଏ ନାହିଁ। ସମସ୍ତ ଧର୍ମ ପାଇଁ ପିଲାମାନେ ଶିକ୍ଷା ଗ୍ରହଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ସାର୍ବଜନୀନକରଣ ପାଇଁ କେତୋଟି ଜିଲ୍ଲା ଉପରେ ଆପଣମାନଙ୍କର ଗୁରୁତ୍ୱ ଦିଆଯାଉଛି? ଅପସନ୍ ଅଛି ଆପଣମାନଙ୍କର ଚାରୋଟି, ତିନୋଟି, ଦୁଇଟି, ପାଞ୍ଚଟି। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ତିନୋଟି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷା ପଦ୍ଧତିରେ ଆପଣମାନଙ୍କର ଶିକ୍ଷାର ଉଦ୍ଦେଶ୍ୟକୁ ଆତ୍ମ ଅନୁଭବ ଭାବରେ ଦର୍ଶାଯାଇଛି? କେଉଁ ଶିକ୍ଷା ପଦ୍ଧତିରେ ଶିକ୍ଷାର ଉଦ୍ଦେଶ୍ୟକୁ ଆତ୍ମ ଅନୁଭବ ଭାବରେ ଦର୍ଶାଯାଇଛି? ଅପସନ୍ ଅଛି ଆପଣମାନଙ୍କର ପ୍ରୟୋଗବାଦ, ବାସ୍ତବବାଦ, ପ୍ରକୃତିବାଦ, ତାପରେ ଅଛି ଆପଣମାନଙ୍କର ବାସ୍ତବବାଦ। କ'ଣ ହେବ ସଠିକ୍ ଆନ୍ସର୍? ବାସ୍ତବବାଦୀ। କ'ଣ ହେବ ସଠିକ୍ ଆନ୍ସର୍? ଏର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ଆପଣମାନଙ୍କର ବାସ୍ତବବାଦୀ। ନେକ୍ସଟ କ୍ୱେଶ୍ଚନ୍, ଜଣେ ନିଃସଙ୍ଗ ବ୍ୟକ୍ତି କେବଳ କଳ୍ପନାର ବସ୍ତୁ ମାତ୍ର, ଏହା କାହାର ଉକ୍ତି? ଅପସନ୍ ଅଛି ଆପଣମାନଙ୍କର ରେମଣ୍ଡ, ଜନ୍ ଡିଉଇ, ତାପରେ ଅଛି ଆପଣମାନଙ୍କର ସ୍ପେନ୍ସର, ତାପରେ ଅଛି ଆପଣମାନଙ୍କର ନନ୍। ଏକଥା ଆପଣମାନଙ୍କର କିଏ କହିଥିଲେ ନା ଏଇଟା ମନେ ରଖିବେ, ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ରେମଣ୍ଡ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେତେ ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତି କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା? ଅପସନ୍ ଅଛି 2011, 2010, 2012, 2009। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର 2010। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଶିଶୁର ପ୍ରଥମ ବିଦ୍ୟାଳୟଟି କେଉଁଟି? ପ୍ରଥମ ବିଦ୍ୟାଳୟ କେଉଁଟି? ଅପସନ୍ ଅଛି ଆପଣମାନଙ୍କର ସାଙ୍ଗସାଥି, ସମାଜ, ବିଦ୍ୟାଳୟ, ପରିବାର। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣମାନଙ୍କର ପରିବାର, କାରଣ ଯେତେବେଳେ ଶିଶୁଟି ଜନ୍ମ ହୁଏ, ପ୍ରଥମେ ସେ ତାର ପରିବାରରୁ ହିଁ ଶିକ୍ଷା ଲାଭ କରେ। ନେକ୍ସଟ କ୍ୱେଶ୍ଚନ୍, 1947 ମସିହା ବେଳକୁ କେତୋଟି ପ୍ରତିଷ୍ଠାନ ସ୍ୱତନ୍ତ୍ର ଭାବରେ ନାରୀ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା? ଅପସନ୍ ଅଛି ଆପଣମାନଙ୍କର 16,951, 16,955, 16,990, 16,950। କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ଆପଣମାନେ ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର 16,951। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ପ୍ରତ୍ୟେକ ବିଦ୍ୟାଳୟର ଅନନ୍ୟ କେତୋଟି କୋଠରୀ ରହିବା ଆବଶ୍ୟକ? ତିନୋଟି, ଦୁଇଟି, ଗୋଟାଏ, ଚାରୋଟି। ତେଣୁ ଆପଣମାନଙ୍କର ଅନନ୍ୟ କେତୋଟି କୋଠରୀ ରହିବା ଦରକାର? ଆପଣଙ୍କର ଅତି କମ୍ରେ ଦୁଇଟି କୋଠରୀ ରହିବା ଦରକାର। ନିହାତି ଭାବରେ ଯଦି ପରବର୍ତ୍ତୀ ଭିଡ଼ିଓ ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣମାନେ PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓଟି ଯଦି ସତରେ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.